ଜୁଲାଇ 25 ତାରିଖ ଓଡ଼ିଶା ପାଇଁ ନିହାତି ଗୋଟେ ଗର୍ବ ଆଉ ଗୌରବର ଦିନ ହେବାକୁ ଯାଉଛି। ସେହିଦିନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ମହିଳା ଭାବେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ମହାମହିମ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ଯିଏ ହେବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ପିଲାଦିନର ବନ୍ଧୁ ସୁଚିତ୍ରା ସାମଲ ଆମ ସହିତ ବର୍ତ୍ତମାନ ଅଛନ୍ତି। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଦ୍ରୌପଦୀ ମୁର୍ମୁଙ୍କର କିଭଳି ଥିଲା ଅମାୟିକ ବ୍ୟବହାର, ସେ କିଭଳି ଥିଲେ, ତାଙ୍କ ସହିତ ସେ ସ୍କୁଲ କ୍ୟାରିୟରରୁ ସାମିଲ ହୋଇ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ବନ୍ଧୁତା ଅଟୁଟ ରହିଛି ସୁଚିତ୍ରା ଏବଂ ଦ୍ରୌପଦୀଙ୍କର। ତ କ'ଣ କହିବେ ସୁଚିତ୍ରା ତାଙ୍କ ଦ୍ରୌପଦୀ ମ୍ୟାଡ଼ାମଙ୍କ ଉପରେ? ଆସନ୍ତୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, ଦେଶର ପ୍ରଥମ ନାଗରିକ ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତା 25 ତାରିଖରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଆପଣ ତାଙ୍କର ବାନ୍ଧବୀ ହିସାବରେ, ବାଲ୍ୟ ବାନ୍ଧବୀ ହିସାବରେ କ'ଣ ପ୍ରଥମ ପ୍ରତିକ୍ରିୟା ଦେବେ?
ପ୍ରଥମ ପ୍ରତିକ୍ରିୟା ହେଉଛି ତ ମୁଁ ବହୁତ ଖୁସି, ଆନନ୍ଦିତ, କାରଣ ମୋର ବାନ୍ଧବୀ ଯିଏକି ପିଲାଦିନର, ମାନେ ଆମର ପିଲାଦିନରୁ ଆମର ବନ୍ଧୁତା ଅଛି, ସେ ଯେତେବେଳେ ଆମର ଭାରତର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମୁଁ ଖୁସି ହେଉଛି। ଆଉ କେବଳ ମୁଁ ଖୁସି ହେଉନି, ଆମର ଓଡ଼ିଶାବାସୀ, ସମଗ୍ର ଭାରତବର୍ଷରେ ହିଁ ସମସ୍ତେ ଖୁସି ହେଉଛନ୍ତି। ମୁଁ ଆମର ଶ୍ରେଣୀରେ ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୁଁ କ୍ଲାସ୍ର ସେକେଣ୍ଡ ମନିଟର ଥିଲି। ତେଣୁ ପ୍ରତ୍ୟେକ ଛାତ୍ରୀ, ଆମର ସେତେବେଳେ ଛାତ୍ରୀ ପ୍ରାୟ 40ରୁ 46 ଜଣ ଥିଲେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି କେଉଁ କେତେ ସଂଖ୍ୟା। ତ ସେଇ ସମୟରେ ତେଣୁ ପ୍ରତ୍ୟେକ ଛାତ୍ରୀମାନଙ୍କ ସହିତ, ମୋର ସହପାଠିନୀମାନଙ୍କ ସହିତ ମୋର ସୁସମ୍ପର୍କ ଥିଲା ଆଉ ସମସ୍ତଙ୍କ ବିଷୟରେ ଜାଣିଥିଲି। ତେଣୁ ସେମାନେ ବି ମୋ ସହିତ ଭଲ ସମ୍ପର୍କ ରଖିଥିଲେ। ତେଣୁ ସେଇ ଦୃଷ୍ଟିରୁ କେମିତି ତାଙ୍କର ଏତେ ମାନେ ସେ ସରଳ ଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଥିଲେ ଏକଦମ ମିଷ୍ଟଭାଷିନୀ, ମାନେ ଯାହା କୁହନ୍ତି ସଫ୍ଟ ସ୍ପୋକେନ୍। ତ ତେଣୁ ହୁଏତ ସେଇଥିପାଇଁ ଆମର ଏତେ ଦିନ ପର୍ଯ୍ୟନ୍ତ ରହିଛି। ସେ ଯେଉଁ ସରଳତା ତାଙ୍କର, ଅମାୟିକ ବ୍ୟବହାର, ସେଇଥିରେ ବୋଧହୁଏ ମୋର ସମ୍ପର୍କ ଏତେ ପର୍ଯ୍ୟନ୍ତ ରହିଛି। ମନ ମିଳିଲେ ବନ୍ଧୁତା ନିଶ୍ଚୟ ବହୁତ ଦିନ ରହେ।
ଭୁବନେଶ୍ୱରର ଝିଅ ରାଇରଙ୍ଗପୁରର ଜଣେ ଆଦିବାସୀ ଝିଅ ସହିତ ଏତେ ସମ୍ପର୍କ କେମିତି?
ହଁ, ସେଇଟା କହିଲି, ଯଦି ମନ ମିଳିବ ତାହେଲେ ସେ ବନ୍ଧୁତା ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ରହେ। ହୁଏତ ଆମ ଦୁଇ ଜଣଙ୍କର ମନ ମିଳିଯାଇଛି, ସେଇଥିପାଇଁ ଏତେ ବର୍ଷ, 50 ବର୍ଷ ଧରିକି ଆମର ସମ୍ପର୍କ ରହିଛି। ଯେତେବେଳେ ଝାଡ଼ଖଣ୍ଡରେ ରାଜ୍ୟପାଳ ଥିଲେ, ସେତେବେଳେ ସେ ବହୁତ ମୋତେ ଅନୁରୋଧ କରିଥିଲେ ବାନ୍ଧବୀ ହିସାବରେ ଯେ ସୁଚିତ୍ରା, ତୁମେ ଆସ, ରାଞ୍ଚି ଆସ, ମୋର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବ। କିନ୍ତୁ ମୋର ବ୍ୟକ୍ତିଗତ କିଛି ଅସୁବିଧା ଯୋଗୁଁ ମୁଁ ଯାଇପାରିନଥିଲି। କିନ୍ତୁ ତାଙ୍କେ ସେ ସବୁବେଳେ କହୁଥିଲେ, ସୁଚିତ୍ରା, ତୁମେ ରାଞ୍ଚିକୁ ଆସ। ତ ମୁଁ କେତେଜଣ ସାଙ୍ଗ ସହିତ ମାନେ ଯୋଗାଯୋଗ କରିକି ଆମେ 7 ଜଣ ବାନ୍ଧବୀ 2019 ମସିହା ଫେବୃଆରୀ ମାସରେ ରାଞ୍ଚି ଯାଇ ସେମାନେ ଗଭର୍ଣ୍ଣର ହାଉସ୍ରେ ତାଙ୍କର ଆତିଥ୍ୟ ଗ୍ରହଣ କରିଥିଲୁ ଏବଂ ସେଠି ଆମେ 4 ଦିନ ରହିଥିଲୁ। ସେଇ ସମୟରେ ତାଙ୍କର ଆତିଥ୍ୟ ପରାୟଣ ଆଉ ସେ ଯେଉଁ ପିଲାଦିନର ଯେଉଁ ତାଙ୍କର ସେଇ ଯେଉଁ ମାନେ ନା ଯେଉଁ ସରଳତା ତାଙ୍କର, ଯେଉଁ ପ୍ରକାର ଆମ ସହିତ ମାନେ ବନ୍ଧୁତା ଭାବରେ, ବନ୍ଧୁ ଭାବରେ, ଯେଉଁ ବାନ୍ଧବୀ ଭାବରେ ଯେଉଁ ମିଶୁଥିଲେ, ସେ ସବୁ ସେମିତି ରହିଛି, କିଛି ତାଙ୍କର ବଦଳି ନଥିଲା। ଆଉ ତାଙ୍କର ଏତେ ଆତିଥ୍ୟ, ମାନେ ମୁଁ ଏବେ ଭାଷାରେ କହିପାରିବିନି, ଜଣେ ରାଜ୍ୟପାଳ ଭାବରେ ମାନେ ପଦରେ ଅଧିଷ୍ଠିତ ହେଇକି ମଧ୍ୟ ସେ ଏତେ ଡାଉନ୍ ଟୁ ଆର୍ଥ ତାଙ୍କର ନେଚର୍, ମାନେ ସେଟା କିଏ ନ ଦେଖିଲେ ଜାଣିପାରିବନି। ଆକ୍ଚୁଆଲି ସେ ମୋତେ ଗଭର୍ଣ୍ଣର ହେଲା ବେଳେ ସେ ମୋତେ ଯେମିତି ତାଙ୍କର ଓଥ୍ ଟେକିଂ ବେଳେ ମାନେ ହଁ, ସେ ମୋତେ କହିଥିଲେ ଯିବା ପାଇଁ, କିନ୍ତୁ ମୁଁ ସେ ସମୟରେ ମୋ ବ୍ୟକ୍ତିଗତ କାରଣ ଯୋଗୁଁ ଯାଇପାରିନଥିଲି। ତେଣୁ ମୁଁ ଏଥର କିନ୍ତୁ ଭାବୁଥିଲି ହୁଏତ ମାନେ ପ୍ରେସିଡେଣ୍ଟଙ୍କ ଓଥ୍ ଟେକିଂରେ ମୁଁ ଯିବି, କିନ୍ତୁ କିଛି କାରଣବଶତଃ ମୁଁ ତାଙ୍କୁ, ହଁ, ସେ ମୋତେ କିନ୍ତୁ କାଲି ବି ମୋତେ କହିଲେ ମୁଁ ସୁଚିତ୍ରା, ମୁଁ ପ୍ରେସିଡେଣ୍ଟ ହାଉସ୍କୁ ମୁଁ ଏତେ ପର୍ଯ୍ୟନ୍ତ ଯାଇନି, ମୁଁ ଗଲା ପରେ ତମେ ନିଶ୍ଚୟ ଆସିବ। ତେଣୁ ସମସ୍ତଙ୍କର ସେଇଟା ଗୋଟେ ସେ ଜଣେ ସେ ବ୍ରାଇଟ୍ ଏକ୍ଜାମ୍ପଲ୍ ଯେ ଜଣେ ନାରୀ କ'ଣ ନ କରିପାରେ।
ଆମ ସହିତ କଥା ହେଉଥିଲେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତିଙ୍କ ହେବାକୁ ଯାଉଥିବା ମହାମହିମ ରାଷ୍ଟ୍ରପତିଙ୍କର ବାନ୍ଧବୀ ସୁଚିତ୍ରା ସାମଲ, ଯିଏକି ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଉଥିଲେ ଏବଂ ମ୍ୟାଡ଼ାମ୍ ମୁର୍ମୁଙ୍କୁ ସେ ଯେଉଁ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା ତା ଉପରେ ମଧ୍ୟ କହୁଥିଲେ ଏବଂ ତାଙ୍କର ସ୍ମୃତିଚାରଣ ମଧ୍ୟ କରୁଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।